ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଲା। ସବୁଠୁ ବଡ଼ ଅପଡେଟ୍, ଦ୍ୱିତୀୟ କିସ୍ତିରେ ମିଳିବ 10,000 ଟଙ୍କା। ଆଉ ରହିଲା ମାତ୍ର 7-8 ଦିନର ଅପେକ୍ଷା। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦେବେ ରାଜ୍ୟ ସରକାର। ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଉ ଯଦି ବ୍ୟାଙ୍କରେ ସେମାନଙ୍କର MPCI clear ହୋଇଛି, ତେବେ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଶାଇ ମୋଟ 10,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିବ ସୁଭଦ୍ରା ଟଙ୍କା। ପ୍ରାୟ କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ବର୍ଷ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିଥିଲେ ମୋହନ ସରକାର। ସେବେଠାରୁ 4ଟି ପର୍ଯ୍ୟାୟରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5,000 ଟଙ୍କା ଲେଖାଏଁ ମିଳିସାରିଛି। ମାର୍ଚ୍ଚ 8 ତାରିଖରେ ସେ ସଭିଙ୍କୁ ଦ୍ୱିତୀୟ କିସ୍ତିରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ମୋଟ 1 କୋଟି ହିତାଧିକାରୀ। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ନିକଟରେ ସୁଭଦ୍ରା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରୁ ଜଣେ ବି ହିତାଧିକାରୀ ବାଦ୍ ପଡ଼ିବେନି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 98 ଲକ୍ଷ ମହିଳା ଯୋଡ଼ି ହୋଇସାରିଛନ୍ତି। ହେଲେ ଏବେ ବି ରାଜ୍ୟରେ କିଛି ମହିଳାଙ୍କ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ। ଡିବିଟି ଆକ୍ଟିଭ୍ ନଥିବାରୁ ସୁଭଦ୍ରା କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇପାରିନଥିଲା। ବ୍ୟାଙ୍କରେ ସମସ୍ୟା ପାଇଁ 2 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନଥିଲା। ତେବେ ଆପଣ ଯାହା ବି କରନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଠିକ୍ ଭାବେ ରଖନ୍ତୁ। ଆପଣଙ୍କର ଡିବିଟି କମ୍ପ୍ଲିଟ୍ କରନ୍ତୁ, KYC complete କରନ୍ତୁ, ଆପଣମାନେ ଆକାଉଣ୍ଟ ଠିକ୍ କରି ରଖନ୍ତୁ। ସରକାର ଟଙ୍କା ପଠାଇବେ ଆଧାର ଥ୍ରୁ, ଆପଣ ଟଙ୍କା ପାଇଯାଇପାରିବେ। ଆପଣ KYC କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନେ ଟେନସନ୍ରେ ଥିବେ ଯେ ଆମେ କ'ଣ ଟଙ୍କା ପାଇବାନି, ଆମେ କ'ଣ ଯୋଗ୍ୟ ନୁହଁ। ଭାଇ, ସମସ୍ତେ ଟଙ୍କା ପାଇଯାଇପାରିବେ। ଆପଣଙ୍କର ଆକାଉଣ୍ଟକୁ ଠିକ୍ କରି ରଖନ୍ତୁ। ଆପଣ ଆକାଉଣ୍ଟ ଠିକ୍ କରି ରଖିଲେ ଆପଣଙ୍କ ପାଖକୁ ଟଙ୍କା ଆସିଯାଇପାରିବ। ତେବେ ଏମାନେ ସୁଭଦ୍ରାର ପ୍ରଥମ କିସ୍ତିର ଶେଷ ହିତାଧିକାରୀ ହୋଇଥିବା ବେଳେ ମାର୍ଚ୍ଚ 8ରେ ଏମାନଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ମିଳିବାକୁ ଯାଉଛି। ଭାଇ, ଯେଉଁମାନେ 5,000 ପାଇଥିଲେ ସେମାନେ ଆଉ ଥରେ 5,000 ପାଇବେ। ସେମାନେ ଭାବିବେ ଯେଉଁମାନେ ପାଇନଥିଲେ ସେମାନେ ଏକାବେଳେ 10,000 ପାଇଲେ, ସେମାନେ ପ୍ରଥମ କିସ୍ତି ପାଇନଥିଲେ ତ ସେଟା ପ୍ରଥମ କିସ୍ତି ପାଇବେ, ତ ଦ୍ୱିତୀୟ କିସ୍ତି ପାଇବେ। ଆପଣ ପ୍ରଥମ କିସ୍ତି ପାଇଛନ୍ତି ତ ପୁଣି ଥରେ ଦ୍ୱିତୀୟ କିସ୍ତି ପାଇବେ। ତେବେ ଆମର ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ପସନ୍ଦ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।